NM Institute of Engineering and Technology କଲେଜର ପ୍ରତିଷ୍ଠାତା ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିରେ ପ୍ରଥମ ଆର ସି ପରିଡା ମେମୋରିଆଲ ଅନ୍ତଃ କଲେଜ କ୍ରିକେଟ ପ୍ରତିଯୋଗିତା ପୂର୍ବତଟ ରେଳ ଷ୍ଟାଡିୟମ ଗ୍ରାଉଣ୍ଡରେ 1 ତାରିଖ ଓ 2 ତାରିଖରେ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ଆଠଟି ବୈଷୟିକ ଶିକ୍ଷାନୁଷ୍ଠାନ NMIET, REC, RCS, Silicon Trident, Synergy, Aryan, Einstein ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଓ NM Institute of Engineering Technology ପ୍ରତିଯୋଗିତାରେ ଫାଇନାଲ ଖେଳିଥିଲେ। ଉକ୍ତ ଦଳ ଚାମ୍ପିୟନ ବିବେଚିତ ହୋଇ ଫାଇନାଲରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଜୁନ ପୁରସ୍କାର ପ୍ରାପ୍ତ କେ ରବି କୁମାର ଓ NM Group of Institute chairman Pushpalata ପଣ୍ଡାଙ୍କ ଠାରୁ ଟ୍ରଫି ସହ ଅର୍ଥ ରାଶି 15,000 ଟଙ୍କା ଗ୍ରହଣ କରିଥିଲେ ଏବଂ ଭାରତର ପୂର୍ବତନ କ୍ରିକେଟ ଖେଳାଳି ରଶ୍ମି ରଞ୍ଜନ ପରିଡ଼ା ଦଳକୁ ରନର୍ସ ଅପ୍ ଟ୍ରଫି ସହ ଅର୍ଥରାଶି 10,000 ଦେଇ ପୁରସ୍କୃତ କରିଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଘୋଷଣା ହେବା ସହ ଆୟୋଜକ ଅନୁଷ୍ଠାନର ପୂର୍ବତନ ଛାତ୍ର ତଥା ଓଡ଼ିଶା କ୍ରିକେଟ ଟିମ୍ର ଅଧିନାୟକ ଅନୁରାଗ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହାପରେ ପ୍ରତିଷ୍ଠାତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇ ଖେଳ ଆରମ୍ଭ କରାଯାଇଥିଲା। ଅନୁଷ୍ଠାନର ଲୋକ ସମ୍ପର୍କ ଓ ମାଙ୍ଗଳିକ ନିର୍ଦ୍ଦେଶିକା ଶିଳ୍ପା ପରିଡ଼ା ତାଙ୍କ ଅଭିଭାଷଣରେ କହିଥିଲେ, ପ୍ରତିଷ୍ଠାତା ଡକ୍ଟର ପରିଡ଼ା କ୍ରିକେଟକୁ ଅଧିକ ଭଲ ପାଉଥିଲେ ଏବଂ ବିପିୟୁଟିର ଅନ୍ତଃ ବୈଷୟିକ କଲେଜମାନଙ୍କ ମଧ୍ୟରେ କ୍ରିକେଟ ପ୍ରତିଯୋଗିତା କରିବାର ଲକ୍ଷ୍ୟ ରଖିଥିଲେ। କୋଭିଡ ମହାମାରୀ ପାଇଁ ଏହା ସମ୍ଭବ ହୋଇନଥିଲା। ଏବେ ଏହା ଆରମ୍ଭ କରାଗଲା। ଆଗକୁ ଏହାକୁ ଅଧିକରୁ ଅଧିକ ବଡ଼ ଓ ଉନ୍ନତ ଧରଣର କରାଯିବ। ସୂଚନା ଅନୁଯାୟୀ, ଏହି ଟୁର୍ଣ୍ଣାମେଣ୍ଟ ଆୟୋଜକ ଅନୁଷ୍ଠାନର ପ୍ରଫେସର ରଶ୍ମି ରଞ୍ଜନ ରଥ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ।
ଭାଇ, ଟିକେ ଛାଡ଼େ କର, ଟିକେ ଛାଡ଼େ।
ମ୍ୟାଡ଼ାମ, ଫାଷ୍ଟ ଆର ସି ପରିଡା ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତ କେତୋଟି ଟିମ୍ ଭାଗ ନେଇଥିଲେ ଆଉ ଆଜି ଫାଇନାଲ ମ୍ୟାଚ୍ରେ ୱିନର ଟିମ୍କୁ କ'ଣ କହିବେ?
ଆମର ଆଜି ଫାର୍ଷ୍ଟ ଆର ସି ପରିଡା ମେମୋରିଆଲ ଇଣ୍ଟର କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟା ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ କଲେଜ ଭାଗ ନେଇଛନ୍ତି। କାଲିଠୁ ଆରମ୍ଭ କରିକି ଆଜି ସରିଲା। 1 ମାର୍ଚ୍ଚରୁ 2 ମାର୍ଚ୍ଚ ହେଉଥିଲା, ତେଣୁ ଆଜି ଏଇଟା ସରିଛି। ଫାଇନାଲ ମ୍ୟାଚ୍ ଏବେ ଜଷ୍ଟ ସରିଲା। ୱିନର ଟିମ୍ ଆମର NMIT ଆଉ ଟ୍ରାଇଡେଣ୍ଟ ଭିତରେ ଫାଇନାଲ ଚାଲିଥିଲା। ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜି ଏଠି ୱିନର ହେଇଛନ୍ତି। ୱିନର ଟିମ୍କୁ ଆମର 15,000 ରୁପିଜ୍ର କ୍ୟାଶ୍ ପ୍ରାଇଜ୍ ରହିଛି, ଟ୍ରଫି ରହିଛି ଆଉ ଆମର ଯିଏ ଷ୍ଟାଇଲିଂ ପାର୍ଟନର ଅଛନ୍ତି ଭ୍ୟାନ୍ ହୁସେନ, ତାଙ୍କ ତରଫରୁ କିଛି ଗିଫ୍ଟସ୍ ରହିଛି। ତା ଛଡ଼ା ଆମେ man of the match award ଆଉ ଆମର man of the tournament, best bowler, best batsman ଏଗୁଡ଼ା ସବୁ ବି ପ୍ରଦାନ କରୁଛୁ।
ମ୍ୟାଡ଼ାମ, କେତେ ଓଭର ବିଶିଷ୍ଟ ମ୍ୟାଚ୍?
ଆମର ଫାଇନାଲ ମ୍ୟାଚ୍ଟି ହେଇଥିଲା 12 ଓଭରର, ଟେନିସ୍ ବଲ୍ ଫର୍ମାଟ୍ରେ ମ୍ୟାଚ୍ ହେଉଛି। ଆଉ ଆମର କ୍ୱାର୍ଟର ଫାଇନାଲ୍ସ କାଲି ଥିଲା, ସେଇଟା 8 ଓଭରର ହେଇଥିଲା। ସେମିଫାଇନାଲ 10 ଓଭର ହେଇଥିଲା। ହେଇକି ଆଜି ଆମର ଫାଇନାଲ ମ୍ୟାଚ୍ 12 ଓଭରରେ ସରିଛି।
କେମିତି ଲାଗିଲା?
ଦେଖନ୍ତୁ, ଆଜ୍ ଏ ପ୍ଲେୟର ହିସାବରେ ମୁଁ ବହୁତ ଖୁସି ଯେ ଆମର ୟୁଥ୍ ସ୍ପୋର୍ଟସକୁ ପ୍ରାୟୋରିଟି ଦେଉଛନ୍ତି। ଇଭେନ୍ ଆମର କଲେଜ ଯେଉଁଟାକି ମାସ୍ ଏଜୁକେସନ୍ ଏବେ ସ୍ପୋର୍ଟସ୍ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ସୋ ଏଇଟା ଗୋଟେ ମୋତେ ସରପ୍ରାଇଜ୍ ଲାଗିଲା ଯେ ଗୋଟେ କଲେଜ ଏଇଟା ଅବଶ୍ୟ ଏଇଟା ଗୋଟେ ଫର୍ଷ୍ଟ ଆର ସି ପରିଡା ମେମୋରିଆଲ, ଜଣ ଆର ସି ପରିଡାଙ୍କ ନାଁରେ ଗୋଟେ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଇଛି। ତ ମୁଁ କହିବି ଯେ ଆମକୁ ସ୍ପୋର୍ଟସର ଆକ୍ଟିଭିଟିଜ୍ କରିବା ଦରକାର, ଆମର ୟୁଥ୍କୁ ସ୍ପୋର୍ଟସ୍ ଚୁଜ୍ କରିବା ଦରକାର। ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଫିଜିକାଲ୍ ଫିଟ୍ ପାଇଁ ଯଦି ଆମେ କରିବା, ସୋ ମେଣ୍ଟାଲି ବି ଫିଟ୍ ରହିବ। ଆମର ପଢ଼ାପଢ଼ି ସହିତ ଆମେ ଏଜୁକେସନ୍ ସହିତ ଆମେ ଆମର ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କିଛି ନା କିଛି ଅଦର ଆକ୍ଟିଭିଟିଜ୍ କରିବା ଦରକାର। ସୋ ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ୟୁଥ୍ ରାଇଟ୍ ଟ୍ରାକ୍ରେ ଅଛନ୍ତି ବୋଲି।
କେତୋଟି ଟିମ୍ ଭାଗ ନେଇଥିଲେ?
ଦେଖନ୍ତୁ, I expect 15, 15ଟା କଲେଜ ପାର୍ଟିସିପେଟ୍ କରିଥିଲେ। ମୁଁ ଏକ୍ଜାକ୍ଟଲି ଜାଣିନି। ସୋ ମୁଁ ଆଜି ଜଷ୍ଟ ଆସିକି ପହଞ୍ଚିଛି। ସୋ I think 15ଟା କଲେଜ ପାର୍ଟିସିପେଟ୍ କରିଥିଲେ। ୱିନରକୁ ମୁଁ କହିବି କଂଗ୍ରାଚୁଲେସନ୍ସ ଆଣ୍ଡ ସ୍ପୋର୍ଟସ୍, ମୁଁ କହିବି ଯେ କ୍ରିକେଟ ଆମ ପାଇଁ ଗୋଟେ ଲାଇଫ୍ର ଗୋଟେ ମେନ୍ ଗେମ୍। ଆମେ କରିକି ଆଗକୁ ବଢ଼ିବାଟା ବହୁତ ଚ୍ୟାଲେଞ୍ଜିଂ। ଫିର୍ ବି ମୁଁ କହିବି ଯେ ରାଇଟ୍ ଗେମ୍କୁ ଚୁଜ୍ କରନ୍ତୁ, ଯେଉଁଟାକି ସ୍ପେଶାଲି ମୁଁ କହିବି ଟିମ୍ ଗେମ୍ ସହିତ ଇଣ୍ଡିଭିଜୁଆଲ୍ ଗେମ୍କୁ ପ୍ରାୟୋରିଟି ଦେବା ଦରକାର। ତ ତେଣୁକରି ମୁଁ କହିବି ସମସ୍ତଙ୍କୁ ରାଇଟ୍ ଗେମ୍କୁ ଚୁଜ୍ କରିକି ଫ୍ୟୁଚର୍କୁ ନିଜର ବରକରାର ରଖନ୍ତୁ ବୋଲି।
ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତ କେତୋଟି ଟିମ୍ ଏଥିରେ ଭାଗ ନେଇଥିଲା ଆଉ କେତେ ଦିନ?
ଦେଖନ୍ତୁ, ମୁଁ ଜାଣିତେ 2 ଦିନର ଟୁର୍ଣ୍ଣାମେଣ୍ଟ ଥିଲା ଇଏ। ଆଠଟି ଟିମ୍ ଭାଗ ନେଇଥିଲେ। ଆଉ ଯେଉଁ ପ୍ରୟାସ କରିଛନ୍ତି NIMT, ଏଇ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିକି ଗୋଟେ ନିଆରା ଢଙ୍ଗରେ ମୁଁ କହିବି, କାରଣ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସ୍ପେଶାଲି ମୁଁ କହିବି, କାରଣ ଟେକ୍ନିକାଲ୍ ଷ୍ଟଡ଼ିଜ୍ରେ ପଢ଼ୁଛନ୍ତି, ସେମାନେ ଟାଇମ୍ ବାହାର କରିକି ଖେଳ ପାଇଁ ଗୋଟେ ସମୟ ଦେଇକି ଆଉ ଖେଳୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ଆଣ୍ଡ ଗୋଟେ welcome ମୁଁ କହିବି, କାରଣ ବିଙ୍ଗ ଏ ସ୍ପୋର୍ଟସମ୍ୟାନ୍, ମୁଁ ନିଜେ ସ୍ପୋର୍ଟସମ୍ୟାନ୍, ମୁଁ ଜାଣିଛି ତାଙ୍କମାନଙ୍କୁ ଯେତେ ସମୟ ହେଉଥିବ ନ ହେଉଥିବ। ଆଣ୍ଡ ଏଇଟା ଗୋଟେ one sort of stress release ବି ତାଙ୍କର କାମ କରୁଥିବ ମୋତେ ସମୟ ମୁଁ ଫିଲ୍ କରୁଛି, ମୋର ବ୍ୟକ୍ତିଗତ ମତ। ଆଉ ପ୍ଲେୟାର ମାନେ ଯେଉଁ ଭଳିଆ ମୁଁ ଖେଳଟା ବି ଦେଖିଲି, ଫାଇନାଲରେ ଗୋଟେ ମଜାଦାର ଫାଇନାଲ୍ ହେଲା। ତେଣୁ ଏଇ ଟୁର୍ଣ୍ଣାମେଣ୍ଟ ଯେମିତି ଯେଉଁ ଅର୍ଗାନାଇଜ୍ କରେଇଛନ୍ତି, ଏଇଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ମୋର ନିଶ୍ଚିନ୍ତ ଶୁଭେଚ୍ଛା ଆଉ ଶୁଭକାମନା ରହିଛି। ଆଉ ଯେଉଁ ଆରସି ମେମୋରିଆଲ କଥା କହିଲେ, ସେ ଜଣେ ତାଙ୍କ ବିଷୟରେ ମୁଁ ଯେତେବେଳେ ଜାଣିଲି ଯେ ତାଙ୍କ ମେମୋରିଆଲ ଅଣ୍ଡରରେ ହେଉଛି, because ମୋର ମନେ ଅଛି 98 ମସିହାରେ ଯେତେବେଳେ ସିଏ ନୂଆ ତାଙ୍କର ଯେତେବେଳେ ଟ୍ୟୁଟୋରିଆଲ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର ଗୋଟେ ଟୁର୍ ଆସିଥିଲା ୟୁକେ, ଇଂଲଣ୍ଡ। ସୋ ସେତେବେଳେ ସ୍ପନ୍ସର ଖୋଜା ହେଉଥିଲା, ସିଏ ଜଣେ ମୋତେ ସ୍ପନ୍ସର କରିଥିଲେ। ଯେତେବେଳେ ମୁଁ ଜାଣିଛି ସେ କେତେ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟିକ୍, ତ ତାଙ୍କ ନାଁରେ ଗୋଟେ ସ୍ପୋର୍ଟସକୁ ଏତେ ଅଗ୍ରାଧିକାର ଦେଇକି ଆଉ ଏମିତି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଆହୁରି ବଡ଼ ଆକାରରେ ଆଗାମୀ ଦିନରେ ହେବ ବୋଲି ମୋର ଆଶା, ଆଉ ଏଇଟା କଣ୍ଟିନ୍ୟୁ କରନ୍ତୁ।
ସାର୍, କେତେ ଓଭର ବିଶିଷ୍ଟ ମ୍ୟାଚ୍ ଥିଲା?
ଏଇଟା ବୋଧେ 12 ଓଭର ବିଶିଷ୍ଟ ମ୍ୟାଚ୍ କରୁଥିଲେ ସବୁ ମ୍ୟାଚ୍ ଗୁଡ଼ିକ, କିନ୍ତୁ ଗେମ୍ଟି ବହୁତ ଭଲ ଲାଗିଲା। ଫାଇନାଲ୍ ମ୍ୟାଚ୍ଟା ଏକଦମ ବଢ଼ିଆ କମ୍ପିଟେଟିଭ୍ ଗେମ୍ ହେଲା, ଯେଉଁଟାକୁ ଆପଣ ଯଦି ପୁରା ଦେଖିଥିବେ ମଜା ଲାଗିଲା ମୋତେ। ମୁଁ ବ୍ୟକ୍ତିଗତ ମୁଁ କହୁଛି, କାରଣ ମୁଁ ପୁରାଟା ମ୍ୟାଚ୍ ସେକେଣ୍ଡ ହାଫ୍ଟା ପୁରା ଦେଖିଲି କମ୍ପ୍ଲିଟଲି। ପ୍ରଥମ ଜାଣିଥିଲି ଗୋଟେ ଟାର୍ଗେଟ୍ ସେଟ୍ କରିଛନ୍ତି, ଆଉ ଟାର୍ଗେଟକୁ କେମିତି ଆଚିଭ୍ କରାଯାଏ, ଆଉ ଗୋଟେ ପ୍ରପର୍ କ୍ରିକେଟିଂ ପ୍ରଫେସନାଲ୍ ଭଳିଆ ଖେଳିଲେ। ତେଣୁ ଯିଏ ୱିନର୍ ତାଙ୍କୁ ନିଶ୍ଚିତ କଂଗ୍ରାଚୁଲେଟ୍ କରିବି।
ଆଉ ଯିଏ runners?
It's life, up and downs ହେବ and winning losing is part of life. ଆପଣଙ୍କୁ ସକ୍ସେସ୍ ଫେଲିୟର ତ ନିଶ୍ଚିତ ମିଳିବ ସବୁ ଜାଗାରେ। ଆଉ ଯେହେତୁ ସେମାନେ ଟେକ୍ନିକାଲ୍ ଲାଇନ୍ସ ଅଛନ୍ତି, ତାଙ୍କୁ ଲଟ୍ ଅଫ୍ ଅବଷ୍ଟାକଲ୍ସ ଆଗକୁ ଆସିବ, ଚ୍ୟାଲେଞ୍ଜେସ୍ ଆସିବ, they have to face it. So ଏଇଟା ଆଜି ଦିନରେ ଯାହା ହେଲା, just enjoy their day and cherish it ଯାହା ପାଇଲେ।